ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ବାସ୍ତୁଶାସ୍ତ୍ରୀ ଓ ଜ୍ୟୋତିଷ ଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା 2023 ମସିହାର ଜୁଲାଇ ମାସର ମାସିକ ରାଶିଫଳ କହିବାକୁ ଯାଉଛି। ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି ତେବେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମାରିଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଏବେ ଆସନ୍ତୁ 2023 ମସିହା ଜୁଲାଇ ମାସରେ ମାସିକ ରାଶିଫଳ କହିବା।
ଆସନ୍ତୁ ଏବେ ଜାଣିବା ଧନୁ ରାଶିର ଗୁଣ ଓ ଲକ୍ଷଣ। ଧନୁ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ। ମୂଳା ଧନୁ, ପୂର୍ବାଷାଢ଼ା ଧନୁ ଓ ଉତ୍ତରାଷାଢ଼ା ଧନୁ। ମୂଳା ଧନୁ ରାକ୍ଷସଗଣ, ଶ୍ୱାନ ଯୋନି ଓ କେତୁ ମହାଦଶାର ଅଧିପତି। ମୂଳା ନକ୍ଷତ୍ରରେ ଜାତ ବ୍ୟକ୍ତି ମନରେ ସର୍ବଦା ବ୍ୟାକୁଳିତ ହୋଇଥାନ୍ତି, ତଥାପି କୌଣସି କାର୍ଯ୍ୟ କରିବାକୁ ଭୟଭୀତ ହୁଅନ୍ତି ନାହିଁ। ସର୍ବଗୁଣ ସମ୍ପନ୍ନା ବ୍ୟକ୍ତି। ଏମାନଙ୍କର ସନ୍ତାନ ସର୍ବଦା କଷ୍ଟ ଭୋଗିଥାନ୍ତି। ଏମାନେ ପରୋପକାରୀ। ଯାହାକୁ ଥରେ ଭଲ ପାଇଥାନ୍ତି ଅନ୍ଧ ଭଳି ତାହାକୁ ବିଶ୍ୱାସ କରନ୍ତି। ଏହି ନକ୍ଷତ୍ର ଜାତ ବ୍ୟକ୍ତି ବୃଦ୍ଧ ସମୟରେ ଦରିଦ୍ର ହୁଅନ୍ତି। ପୂର୍ବାଷାଢ଼ା ନକ୍ଷତ୍ର ଜାତ ବ୍ୟକ୍ତି ନରଗଣ, ମର୍କଟ ଯୋନି, ନକ୍ଷତ୍ର ଅଧିପତି ଶୁକ୍ର ମହାଦଶା। ଏହି ନକ୍ଷତ୍ରରେ ଜନ୍ମଲାଭ କରିଥିବା ବ୍ୟକ୍ତିମାନେ ବନ୍ଧୁବାନ୍ଧବମାନଙ୍କର ଅତି ପ୍ରିୟ ହୋଇଥାନ୍ତି। ଦେବ ବ୍ରାହ୍ମଣ ଭକ୍ତି କରନ୍ତି। ଧର୍ମ ତତ୍ତ୍ୱବିତ୍, ନୀତିବାନ ଓ ଦାତା ମଧ୍ୟ ହୋଇଥାନ୍ତି। ପିଲାଟି ଦିନରୁ ଏମାନେ କଷ୍ଟ ଭୋଗିଥାନ୍ତି। ଏମାନେ ବୁଡ଼ି ଯାଉଥିବା କୀର୍ତ୍ତିର ପୁନରୁଦ୍ଧାର କରନ୍ତି। ଏମାନେ ଧନବନ୍ତ ମଧ୍ୟ ହୋଇଥାନ୍ତି। ଉତ୍ତରାଷାଢ଼ା ନକ୍ଷତ୍ର ଜାତ ବ୍ୟକ୍ତି ନରଗଣ, ନକୁଳ ଯୋନି, ରବି ମହାଦଶାର ଅଧିପତି। ଏହି ବ୍ୟକ୍ତିମାନେ ଖଳ ସ୍ୱଭାବ, ସର୍ବଦା ଖଳ ସ୍ୱଭାବର ପ୍ରକୃତି ଏମାନଙ୍କର। ଏମାନେ କୁକର୍ମଶୀଳ କର୍ମ କରନ୍ତି। ଅତି ହିଂସ୍ର ରୂପ ଧାରଣ କରି ବିପଦକୁ ବରଣ କରନ୍ତି। ଏମାନେ ବିଦ୍ୟାବନ୍ତ ହୋଇଥିଲେ ମଧ୍ୟ ସର୍ବଦା ଦରିଦ୍ର ଥାଆନ୍ତି। ପରଧନ ହରଣକାରୀ, ସମୟେ ସମୟେ ମିଠା କଥା କହି ନାରୀମାନଙ୍କର ମନ କିଣି ନିଅନ୍ତି। ଏମାନେ କାମୁକ ଶ୍ରେଣୀର, ମନ ମଧ୍ୟରେ ଏମାନଙ୍କର ସାହସ ନଥାଏ। ଧନୁରାଶିର ଶୁଭ ସଂଖ୍ୟା 1, 3, 7 ଓ 9। ଶୁଭ ବର୍ଷ 10, 19, 28, 37 ଓ 46। ଶୁଭ ବାର ରବିବାର ଓ ମଙ୍ଗଳବାର। ଶୁଭ ଗ୍ରହ ହେଲେ ରବି, ଚନ୍ଦ୍ର ଓ ମଙ୍ଗଳ ଗ୍ରହ। ଶୁଭ ଲଗ୍ନ ସିଂହ ଲଗ୍ନ, ବୃଷ ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନ। ଶୁଭ ରଙ୍ଗ ଏମାନଙ୍କର ଧଳା ଓ ହଳଦିଆ। ଶୁଭ ଧାତୁ ସ୍ୱର୍ଣ୍ଣ ଓ ଶୁଭ ରତ୍ନ ପୁଷ୍ପରାଗ। ଧନୁ ରାଶିର ଅଶୁଭ ବା ଘାତ ସଂଖ୍ୟା ହେଲା 5 ଓ 8। ଘାତ ବାର ଶୁକ୍ରବାର। ଘାତ ମାସ ଶ୍ରାବଣ ମାସ। ଘାତ ଲଗ୍ନ ଧନୁ ଲଗ୍ନ। ଘାତ ଚନ୍ଦ୍ର ହେଲା ମୀନ ଲଗ୍ନ। ଘାତ ଚନ୍ଦ୍ର ହେଲେ ମୀନ ଚନ୍ଦ୍ର। ଘାତ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର। ଘାତ ତିଥି ତୃତୀୟା, ଅଷ୍ଟମୀ ଓ ତ୍ରୟୋଦଶୀ। ଘାତ ଗ୍ରହ ବୁଧ ଓ ଶୁକ୍ର। ଧନୁ ରାଶି ରାଶିଚକ୍ରର ନବମ ରାଶି। ଏହି ରାଶିର ଅଧିପତି ଦେବଗୁରୁ ବୃହସ୍ପତି। ଧନୁ ରାଶିର ରଙ୍ଗ ହଳଦୀ ରଙ୍ଗ। ଜାତି କ୍ଷତ୍ରିୟ ଜାତି। ତତ୍ତ୍ୱ ହେଲା ଅଗ୍ନି ତତ୍ତ୍ୱ, ଯେଉଁ ଅଗ୍ନିରେ କି ନିଜର ଶକ୍ତି ନାହିଁ, ଅନ୍ୟ ଶକ୍ତିରେ ପରିଚାଳିତ। ରାଶିର ଦିଗ ହେଲା ପୂର୍ବ ଦିଗ। ଏହି ରାଶି ଦିବସ ଅପେକ୍ଷା ରାତ୍ରିରେ ବଳ ଅଧିକ। ଏମାନଙ୍କର ମୁଖ୍ୟ ରୋଗ ହେଲା ପିତ୍ତ ରୋଗ। ପିତ୍ତ ରୋଗ ଅର୍ଥାତ୍ କ୍ଷଣକୋପି। ସାଧାରଣତଃ ଏମାନଙ୍କର ଜଙ୍ଘ ପୀଡ଼ା ଅଧିକ ହୋଇଥାଏ। ଏମାନଙ୍କର ଆଚରଣ ନର ଆଉ ପଶୁ ଉଭୟ। ଏମାନଙ୍କର ପ୍ରକୃତି ସର୍ବଦା ପାପ ଆଶା, ଅଧିକ ବ୍ୟୟକାରୀ, ଉତ୍ତମ ଧର୍ମ ବିଶ୍ୱାସୀ। ଏମାନେ ଗରମ ଓ ସୁସ୍ୱାଦୁ ଖାଦ୍ୟକୁ ପସନ୍ଦ କରନ୍ତି। ଧନୁରାଶି ବ୍ୟକ୍ତି କେବଳ ପିତୃଧନ ଭୋଗୀ। ଏମାନେ କାମୁକ ହୋଇଥାନ୍ତି। ସନ୍ତାନ କଷ୍ଟି ହୋଇ ଧାର୍ମିକ ଓ ନ୍ୟାୟପରାୟଣ ହୁଅନ୍ତି। ଏମାନେ ଅଧିକ ତର୍କଶୀଳ, ବକ୍ତା, ବଳବାନ। ସମସ୍ତ କାର୍ଯ୍ୟରେ ଆଗୁଆ, ନିୟମ ଓ ନିର୍ଦ୍ଦେଶକୁ ଭଲ ଭାବରେ ମାନିଥାନ୍ତି। ଏତେ ଭଲ ଥାଇ ସୁଦ୍ଧା ଏମାନେ ଟିକିଏ ପଛବୁଦ୍ଧିଆ ସକାଶେ ବହୁ କାର୍ଯ୍ୟକୁ ହାତ ଛଡ଼ା କରନ୍ତି। ବହୁ କୌଶଳୀ, ବଡ଼ ଚତୁର, ମାୟାବିନୀର ମାୟା ବିସ୍ତାର କରି ନିଜ କାମ ହାସଲ କରି ନିଅନ୍ତି। ଏମାନେ କାମନା ଅଭିଳାଷୀ। ଧନୁରାଶିର ନାରୀମାନେ ପୁରୁଷ ପରି କାର୍ଯ୍ୟ କରନ୍ତି। ଧନୁ ରାଶି ସକାଶେ ରବି ମହାଗ୍ରହ ଜୁଲାଇ ମାସର ପ୍ରଥମାର୍ଦ୍ଧ ସପ୍ତମରେ ଗୋଚର କରିବେ। ସପ୍ତମ ରବି ଗୋଚର ସମୟରେ ଭଲ କାମ ଥିବା ସମୟରେ ଆପଣଙ୍କର ଶିର ହଠାତ୍ ରୋଗଗ୍ରସ୍ତ ହେବ। କରୁଥିବା କାର୍ଯ୍ୟ ପରିବର୍ତ୍ତନ ହେବାରୁ ଆପଣ ତାହା ବରଦାସ୍ତ କରିପାରିବେ ନାହିଁ। ଆପଣ ଅତ୍ୟଧିକ ବିଚଳିତ ହୋଇପଡ଼ିବେ, ବହୁ ଦୁଃଖ କଷ୍ଟ ଭୋଗିବେ। ଜୁଲାଇ ମାସର 17 ତାରିଖ ଠାରୁ ଅଷ୍ଟମ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ଆପଣଙ୍କର ଅତି ଅଶୁଭ ଫଳ ମିଳିବ। ଭୁଲ ବୁଝାମଣା ହେତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଝଗଡ଼ା ସୃଷ୍ଟି ହେବ। ଦୁଃଖ ଯନ୍ତ୍ରଣା ଅତ୍ୟଧିକ ବୃଦ୍ଧି ପାଇବ। ମଥା ବିଚଳିତ ହେବା କାରଣରୁ ରାସ୍ତା ଦୁର୍ଘଟଣା କିଛି ଅସମ୍ଭବ ନୁହେଁ। ମନ ମଧ୍ୟରେ ଶୋକଜାତ ହେବ। ମନ ମଧ୍ୟରେ ଭୟଜାତ ହେତୁ ମାନସିକ ଚାପ ବୃଦ୍ଧି ହେବ। ଏତେ କ୍ରୋଧ ହେବ ଯେ ଆପଣ କିଛି ଅଘଟଣ ନିଜେ କରି ବସିବେ। ମଙ୍ଗଳ ମହାଗ୍ରହ ଆପଣଙ୍କ ସକାଶେ ନବମରେ। ନବମ ମଙ୍ଗଳ ସର୍ବଦା ଅଶୁଭ। ଶତ୍ରୁମାନଙ୍କର ଭୟ ପିଛା ଛାଡ଼ିବ ନାହିଁ।
ଆପଣ କୌଣସି ଧର୍ମ କାମ କରିପାରିବେ ନାହିଁ। ଧର୍ମରେ ନିନ୍ଦା ମିଳିବ। ପ୍ରତ୍ୟେକ ବ୍ୟକ୍ତି ଓ ପରିବାର ମଧ୍ୟରେ ଭୁଲ ବୁଝାମଣା ହେତୁ କଳହ ଓ ମାଡ଼ପିଟ ହୋଇପାରେ। ବହୁ ଅର୍ଥ ନାଶ ହେବ। ଆପଣ କରିଥିବା କରଜ ଟଙ୍କା ଶୁଝି ନପାରି ଲୁକ୍କାୟିତ ରହିବାକୁ ବାଧ୍ୟ ହେବେ। ଶାରୀରିକ ଦୁର୍ବଳତା ଭୋଗିବେ। ବୁଧ ମହାଗ୍ରହ ଜୁଲାଇ ମାସର 7 ତାରିଖ ଠାରୁ ଅଷ୍ଟମରେ ଭ୍ରମଣ କରିବେ। ଅଷ୍ଟମ ବୁଧ ସାମୟିକ ସୁଖ ପ୍ରଦାନ କରିବେ। ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚୟ ସଫଳତା ପାଇବେ। ନିସନ୍ତାନ ବ୍ୟକ୍ତିମାନେ ଏହି ସମୟରେ ସନ୍ତାନ ଲାଭର ଯୋଗ ରହୁଛି। ଅବିବାହିତ ପୁତ୍ର ଓ କନ୍ୟାମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଆକସ୍ମିକ ଶୁଭ ବାର୍ତ୍ତା ପାଇ ଆପଣ ଆନନ୍ଦିତ ହେବେ। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ପଞ୍ଚମରେ। ପଞ୍ଚମ ବୃହସ୍ପତି ସର୍ବଦା ଶୁଭ ଫଳଦାୟୀ। ଦୀର୍ଘ ଦିନ ଦୁଃଖ ଭୋଗ ପରେ ସୁଖର ଦିନ ଆପଣଙ୍କର ଆସିଗଲା। ଆପଣ ଏହି ସମୟରେ ସମସ୍ତ ଦିଗରୁ ସୁଖ ଭୋଗ କରିବେ। ନୂତନ ବସ୍ତ୍ର ବ୍ୟବହାର କରିବେ। ରତ୍ନ ଲାଭର ଯୋଗ ରହୁଛି। ଅବିବାହିତ ପୁତ୍ର କନ୍ୟାମାନଙ୍କର ବିବାହ ହୋଇପାରେ। ଆପଣଙ୍କ ଜୀବନରେ ଖୁସିର ମାହୋଲ ସୃଷ୍ଟି ହେବ। ଶୁକ୍ର ମହାଗ୍ରହ ଧନୁ ରାଶି ସକାଶେ ନବମରେ ଜୁଲାଇ 6 ତାରିଖ ଠାରୁ ନବମରେ ଯିବେ। ନବମ ଶୁକ୍ର ଗୋଚର ସମୟରେ ଆପଣଙ୍କର ଜ୍ଞାନ ବୃଦ୍ଧି ହେତୁ ଚତୁର୍ଦିଗରେ ପ୍ରଚାର ପ୍ରସାର ହୋଇଯିବ। ଯୁଦ୍ଧ କ୍ଷେତ୍ରରେ ସେନାପତି ଯେପରି ଆଗକୁ ଆଗକୁ ମାଡ଼ି ଚାଲେ, ଆପଣ ସେହିପରି ଆଗକୁ ଆଗକୁ ମାଡ଼ିଯିବେ। ନିଜର ଶକ୍ତି ପ୍ରଦର୍ଶନ କରିବେ। ଗୃହ ମଧ୍ୟକୁ ଆବଶ୍ୟକୀୟ ଆସବାବପତ୍ର ଖରିଦି କରି ଆଣିବେ। ସୁଖ ଓ ସୌଭାଗ୍ୟ ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଆପଣ ଆଗେଇ ଚାଲନ୍ତୁ। ଶନି ମହାଗ୍ରହ ଆପଣଙ୍କ ସକାଶେ ତୃତୀୟରେ। ତୃତୀୟ ଶନି ବଳବାନ ଶନି। ଏହି ସମୟରେ ଆପଣଙ୍କୁ ଚତୁର୍ଦିଗରୁ ଅର୍ଥ ଲାଭ ଯୋଗ ରହୁଛି। ଏହା ଏକ ଆନନ୍ଦର ସମୟ ଆସିଛି। ଏହି ସମୟରେ ଆପଣଙ୍କ କାର୍ଯ୍ୟରେ ସ୍ୱୀକୃତି ମିଳିବ। ଚାକିରି କ୍ଷେତ୍ରରେ ଉଚ୍ଚ ପଦପଦବୀ ମିଳିବ। ନିଜର କାମ କରିବା ସକାଶେ ପୁରୁଣା ଚାକରମାନେ ପୁନରାୟ ନିଯୁକ୍ତି ନେବେ। ଏହି ସମୟରେ ଅବିବାହିତମାନଙ୍କର ବିବାହ ହୋଇପାରେ। ରାହୁ ମହାଗ୍ରହ ଆପଣଙ୍କର ପଞ୍ଚମରେ। ପଞ୍ଚମରେ ରାହୁ ଭ୍ରମଣ କରୁଥିବା ସମୟରେ ମନରେ ହତାଶ ଭାବ ଆସିବ। ଅଶାନ୍ତିରେ ସମୟ ଅତିବାହିତ ହେବ। ଏହି ସମୟରେ ସନ୍ତାନ ପୀଡ଼ା ହେବ। ମାନସିକ ପୀଡ଼ା ଦେଖାଦେବ। ଏହି ସମୟରେ କେତୁ ଏକାଦଶରେ ରହି ରାହୁର ଅଶୁଭ ଫଳକୁ ବାଧା ଦେବେ, ଅର୍ଥ ଲାଭ କରାଇବେ। କୌଣସି କୌଣସି ସ୍ଥାନରୁ ଆପଣ ପୁରସ୍କାର ପ୍ରାପ୍ତ ହେବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ନିଜ ପ୍ରତିଭାର ବିକାଶ ହେବ ଓ ଆପଣ ଏହି ସମୟରେ ଧନ ସଞ୍ଚୟ କରିପାରିବେ। 2023 ମସିହା ଜୁଲାଇ ମାସରେ ଧନୁ ରାଶିର ମିଶ୍ରିତ ଫଳ ମିଳିବ। ଅଶୁଭ ଫଳ ଅଧିକ ଓ ଶୁଭ ଫଳ କମ ମିଳିବ। ଏହି ଅଶୁଭ ଫଳରୁ ତ୍ରାହି ପାଇବା ସକାଶେ ଆପଣ ସର୍ବଦା ଧର୍ମ ଉପରେ ନଜର ଦିଅନ୍ତୁ।
ପ୍ରାତଃ ସ୍ନାନ କରି ପରମ ବ୍ରହ୍ମ ପରମ ପୁରୁଷଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତୁ। ସର୍ବଦା ଶାନ୍ତ ମନରେ ରୁହନ୍ତୁ, କାହାରି ସହିତ ଯୁକ୍ତି କରନ୍ତୁ ନାହିଁ। ଏହି ଗଲା ଧନୁ ରାଶିର ମାସିକ ରାଶିଫଳ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।